ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ କର୍ମଶାଳା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କୋଇଡ଼ା ବ୍ଲକ ଜାମୁଡ଼ିଠାରେ କୋଇଡ଼ା ବ୍ଲକ ଅଧୀନରେ ଥିବା ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଶିକ୍ଷା ଅଧିକାର ଆଇନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସାନିଟାରୀ ଟିଚର ମଧ୍ୟ ଆମେ ନିଜ ତରଫରୁ ଅନେକ ସ୍କୁଲରେ ଦେଇଛୁ ଏବଂ ଏସବିଆର ତରଫରୁ ମଧ୍ୟ ସେମାନେ ତାଙ୍କର ଟିଚର ଦେଇଛନ୍ତି। ଏପରି ଅନେକ ଥର ଆମେ ଡିମାଣ୍ଡ କଲେ ମଧ୍ୟ ସରକାର ଟିଚର ଦଉନାହାନ୍ତି, କରୁଛୁ। ଓ ଆଜି ଅତିଥି ବୃନ୍ଦମାନେ ଅଛନ୍ତି, ଆଉ ଆଜି ଆମ ଅସୁବିଧା ହଉ କି ସୁବିଧା ହଉ, ସେମାନେ କିନ୍ତୁ ଆମ ଏଇ କୋଇଡ଼ା ବ୍ଲକ ପାଇଁ ଯାହା ବି ଅସୁବିଧା ଆଉ ସେମାନେ ଦୂର କରିବେ। ଏବଂ ମୁଁ।